ବିଧାନସଭା ନିର୍ବାଚନ ଫଳାଫଳ ନବୀନଙ୍କ ସପକ୍ଷରେ ଯାଇଥିବା ବେଳେ ଯାଜପୁର ଜିଲ୍ଲାର ସାତୋଟି ଯାକ ଆସନରେ ବିଜେଡି ବିଜୟ ହୋଇଛି। ପୁରା ଯାଜପୁରକୁ ବିଜେଡି କବ୍ଜା କରିନେଇଛି। ବଡ଼ଚଣା ଆସନରୁ ବିଜେଡିର ଅନୁଭବୀ ନେତା ଅମର ଶତପଥୀ ଷଷ୍ଠ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ଷଷ୍ଠ ଥର ପାଇଁ ବଡ଼ଚଣା ମାଟିରେ ପୁଣି ଥରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଖୁସି ପ୍ରଶ୍ନ ଉଠୁନି। ବାସ୍ତବରେ ଯେଉଁମାନେ ଆମର ଅଗଣିତ ଶୁଭେଚ୍ଛୁ ସମର୍ଥକ, ବିଶେଷ କରି ବଡ଼ଚଣାବାସୀ, ଯେଉଁମାନେ ମୋତେ ସେବା କରିବା ପାଇଁ ବାରମ୍ବାର ସୁଯୋଗ ଦେଉଛନ୍ତି, ସେମାନଙ୍କ ଭିତରେ ଆନନ୍ଦର ଲହରୀ ଲକ୍ଷ୍ୟ କରୁଥିବେ। ଆଜି ଦିବଳିଆରେ ମହାବିନାୟକ ପୀଠରେ ଯେଉଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା, ମୁଁ ବ୍ୟକ୍ତିଗତ ଭାବରେ ଆହୁରି ମୋର ଦାୟିତ୍ୱ ବଢ଼ିଛି। ଏ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ନିର୍ବାହ କରିବି, ସେଇ ଚିନ୍ତାରେ ମୁଁ ଅଛି।
ଆପଣଙ୍କ ସମୟରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ପ୍ରକ୍ରିୟା ହେଇଛି ଏବଂ ଆଗକୁ ଏହି ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ କି ଅଧିକ ଭାବରେ?
ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ଶାସନ ଦାୟିତ୍ୱ ନେଉଛନ୍ତି ପଞ୍ଚମବାର ପାଇଁ ଏବଂ ବଡ଼ଚଣାର ଅନେକ କାମ ଯେଉଁଠି ଅଧା ହେଇ ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବେ। ନୂତନ ଅନେକ ପରିକଳ୍ପନା ଅଛି, ଯାହାକୁ ଆମେ ବଡ଼ଚଣାକୁ ଆହୁରି ଅଧିକ ଆଗକୁ ନେବା ପାଇଁ, ବିକାଶ କରିବା ପାଇଁ ଆମର ଶକ୍ତି ଏବଂ ସାମର୍ଥ୍ୟ ମିଳିଲା।
ଓଡ଼ିଶା ରାଜନୀତି ହେଉ ବା ବିଧାନସଭା କଥା ହେଉ, ଆପଣଙ୍କ ଭିତରେ ଅନେକ ଅଭିଜ୍ଞତା ରହିଛି ଏବଂ ଆପଣ ଜିଲ୍ଲାର ଜଣେ ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟ ସଚେତକ ମଧ୍ୟ। ତେଣୁ ବଡ଼ଚଣାର ଲୋକଙ୍କ ଭିତରେ ଗୋଟେ ଆଶା ରହିଛି ଏବଂ ସ୍ୱାଭାବିକ ଭାବରେ ଯେ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ କାଳେ ସୁଯୋଗ ମିଳିବ, ଏଭଳି ଗୋଟେ ଆଶା ସଞ୍ଚାର ଅଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ତାକୁ ମୁଁ ନିର୍ବାହ କରିଛି, ଦାୟିତ୍ୱର ସହ ମୁଁ ନିର୍ବାହ କରିଛି। ତେଣୁ ଏଇ ଲୋକଙ୍କ ଭିତରେ ସ୍ୱାଭାବିକ ରହିବ, ବରିଷ୍ଠତା ଅନ୍ୟାନ୍ୟ କଥାକୁ ବିଚାରକୁ ନେଇ ତାଙ୍କ ମନରେ ରହିବା ଦରକାର ସ୍ୱାଭାବିକ, କିନ୍ତୁ ଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ଶତପଥୀ ପ୍ରତିକ୍ରିୟା ଦେଉଥିଲେ ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଆଗାମୀ ଦିନରେ ବଡ଼ଚଣାର ବିକାଶ ପ୍ରକ୍ରିୟା ଜାରି ରହିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।